ତେଣୁକରି ମୋର ସରକାରକୁ ଅନୁରୋଧ କରୁଛି କି ପାଣି ଯଦି ଶୁଦ୍ଧ ପାଣି ଦେଲେ ଭଲ ହେବ, ଯଦି ନାହିଁ ବୋଲେ ଆମେ ରାସ୍ତା ରୋକ କରିବୁ।
ପାଣି କଣ ପାଇଁ ଆସୁନି ବୋଲେ ପାଣି ଅଲରେଡି ଛଡା ହଉଛି, ପାଣି କୋଉଠି ବ୍ଲକ ହେଇଛି ନା କଣ ନା ମୂଳରୁ ପାଣି ଆସୁନି।
ସେଥିରେ ଆମେ ପାଣି ଭରପୁର ପାଇପାରୁନାହିଁ। ଏଣୁ କରିକି ଆମକୁ ଠିକ ଠାକରେ ପାଣି ଦେବାର ଅଛି ତ ଦିଅନ୍ତୁ, ନହେଲେ ଆମେ ରାସ୍ତା ରୋକ କରିବା ପାଇଁ ପ୍ରସ୍ତୁତ ଅଛୁ।
ପଦର ଗାଁରେ ପାଣି ସମସ୍ୟା, ଆନ୍ଦୋଳନ ପାଇଁ ମହିଳାଙ୍କ ଚେତାବନୀ। ପ୍ରାୟ ଦେଢ଼ ବର୍ଷ ହେଲା ପାଣି ସମସ୍ୟାରେ ଜୁଝି ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ ଢେପାପଦର ଗ୍ରାମବାସୀ। ପାନୀୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ଗାଁରେ ପାଇପ୍ ଲଗାଯାଇଥିଲେ ମଧ୍ୟ ପାଣି ମିଳୁନି। ଏନେଇ ମୋହନା ବିଡିଓ, ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଗାଁର ପାଣି ସମସ୍ୟା ଦୂର ନହେଲେ ଖୁବ୍ ଶୀଘ୍ର ଆନ୍ଦୋଳନ ସହ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ।
ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ଝରଣା ରାଣୀ ନାୟକ, ଗ୍ରାମ ଢେପାପଦର, ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତର 4 ନମ୍ବର ୱାର୍ଡ ଢେପାପଦର ଗ୍ରାମର ମୁଁ ଗୋଟେ ମହିଳା। ତଥାପି ମୋର ଆଖପାଖ ସମସ୍ତ ମହିଳାମାନେ ଉପସ୍ଥିତ। ଆମେ ଅବଜେକ୍ସନ କରିବା କାରଣ ଜାଣୁଛନ୍ତି। ଆମେ ବାରମ୍ବାର ଏହି ପ୍ରକାର ଜଳ ନେଇକି ଆମେ ବିଡିଓ ସାରଙ୍କ ପାଖକୁ ବ୍ଲକକୁ ଯାଇ ପହଞ୍ଚିଥିଲୁ। ଏଇଟା ଆମର ପୁରାତନ ପାଇପର ପାଣି ପରୀକ୍ଷା ନିରୀକ୍ଷା କଲା ସତ୍ତ୍ୱେ ବି ଏହି ପ୍ରକାର ରୂପ ଦେଇଛି, ତଥାପି କିଛି ଆକ୍ସନ ନେଉନାହାନ୍ତି। ଆମେ ବାରମ୍ବାର ଅବଜେକ୍ସନ କଲା ବାଦେ ଆମକୁ ଯୋଉ ପାଇପ୍ ଦେଇଛନ୍ତି, ସେ ପାଇପରେ ବି ସଫିସିଏଣ୍ଟ ପାଣି ଛାଡୁନାହାନ୍ତି। ଯଦି ବା ଛାଡୁଛନ୍ତି, ସେଥିରେ ଆମେ ପାଣି ଭରପୁର ପାଇପାରୁନାହିଁ। ଏଣୁ କରିକି ଆମକୁ ଠିକ ଠାକରେ ପାଣି ଦେବାର ଅଛି ତ ଦିଅନ୍ତୁ, ନହେଲେ ଆମେ ରାସ୍ତା ରୋକ କରିବା ପାଇଁ ପ୍ରସ୍ତୁତ ଅଛୁ।
ନାଁ କଣ ଭାଇ?
ମୋ ନାଁ ବିକ୍ରାନ୍ତ ନାୟକ, ଢେପାପଦର ଖସାଇ। ଆଉ ଆମେ ପାଣି ଯୋଗୁଁ ବହୁତ କମ୍ପ୍ଲେନ କଲୁ, ଅବଶ୍ୟ ଦେଲେ, କିନ୍ତୁ ଆମେ ସଫିସିଏଣ୍ଟ ପାଣି ପାଉନୁ, କିଛି ନାହିଁ। ଦେଢ଼ ବର୍ଷ ହେଇଗଲାଣି। ସରପଞ୍ଚ ଆଜ୍ଞାଙ୍କୁ ଏବଂ ନାଇ ସରପଞ୍ଚ ଯାହା ଯୋଉ ନେତାମାନେ ଅଛନ୍ତି ସେମାନଙ୍କୁ ମୁଁ କୁହାହେଲା, ମେନ୍ ରୋଡ ଲାଇନରେ ରହି ମଧ୍ୟ ଆମେ ପାଣି ବରାବର ମିଳୁନୁ କି କୌଣସି ପ୍ରକାର ସୁବିଧା ନାହିଁ। କିନ୍ତୁ ଭିତର ଲାଇନ ଗଲାବେଳକୁ ଆଜ୍ଞା ପାଣି ମଧ୍ୟ ଏଭେଲେବୁଲ ସବୁ କିଛି।
କଣ ସମସ୍ୟା ହେଇଛି? ପାଣି କଣ ପାଇଁ ଆସୁନି?
ପାଣି କଣ ପାଇଁ ଆସୁନି ବୋଲେ ପାଣି ଅଲରେଡି ଛଡା ହଉଛି, ପାଣି କୋଉଠି ବ୍ଲକ ହେଇଛି ନା କଣ ନା ମୂଳରୁ ପାଣି ଆସୁନି। ଆମେ କାଦୁଅ ପାଣି, ବିଭିନ୍ନ ପ୍ରକାର ପାଣି, ଯୋଉ ନଈ ନାଳ ପାଣି ଆଣିକି ଆମେ ବ୍ୟବହାର କରୁଛୁ, ହେଲେ ସୁଦ୍ଧା ଲୋକମାନଙ୍କୁ ଅସୁସ୍ଥରେ ଅଛନ୍ତି। ଏଣୁ ଆପଣମାନେ ବିଶେଷ କରି ଅନୁରୋଧ, ପଦକ୍ଷେପ ଜରୁରୀ ନିଅନ୍ତୁ, ନହେଲେ ଆପଣମାନଙ୍କୁ ଆମେମାନେ ଚିରଋଣୀ ହେବୁ। ଏଣୁ ବିଶେଷ ଧନ୍ୟବାଦ। ଅତି ଶୀଘ୍ର ରେଡି ହେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆଚ୍ଛା ଭାଇ, ତମ ନାଁ କଣ?
ପ୍ରହ୍ଲାଦ ନାୟକ, ଗାଁ ଲିଲିଗଡ଼, ଲିଲିଗଡ଼ ପାଣି ଟ୍ୟାଙ୍କି ଅପରେଟର ଆଜ୍ଞା। ମୁଁ ପାଣି ଅଲରେଡ଼ି ଛାଡ଼ୁଛି, କିନ୍ତୁ ଢେପାପଦର ଗ୍ରାମରେ ପାଣି ଯାଉନି। ବିଗତ ବର୍ଷ ଛାଡ଼ିବାର ପାଣି ଯାଉଥିଲା, ସେଇଟା ବନ୍ଦ କରିଥିଲେ। ପାଣି ଭିତରେ ଜାମ୍ ହେଇକି ସେ ଷ୍ଟକ୍ ହେଇକି ରହିଛି, ପାଣି ପେଲିକି ଯାଉନି। ତାକୁ ଗାଡ଼ି ଡାକିକି ତାକୁ ଗୋଟେ ଗ୍ୟାସ୍ ଦେଇକି ତାକୁ ବାହାର କଲେ ପାଣି ଭଲ ପାଇଥାନ୍ତେ ପୁଣି ତାଙ୍କେ। ମୁଁ କହିବାର ଏତିକି।
କେତେ ବର୍ଷ ହେଲା ପାଣି ଆସୁନି?
ପାଣି ଆସୁନି, 1.5 ବର୍ଷ ହବ ଆଜ୍ଞା, ଏଠକୁ ପାଣି ଆସୁନି।
ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗାଁର ପ୍ରାୟ 70 ପରିବାର ଅଛନ୍ତି। ପିଇବା ପାଣି ପାଇଁ ନଳକୂପ ଖୋଳାଯାଇଥିଲା, ହେଲେ ନଳକୂପରୁ ଲାଲ ରଙ୍ଗର ପାଣି ବାହାରିଲା। ଏନେଇ ବିଡିଓଙ୍କୁ ଜଣାଇଥିଲେ ଗ୍ରାମବାସୀ। ଏହାପରେ ଉକ୍ତ ନଳକୂପକୁ ସିଲ୍ କରିଦେଇଛନ୍ତି ପ୍ରଶାସନ। ଏହାପରେ ପାନୀୟ ଜଳ ସୁବିଧା ପାଇଁ ଗାଁକୁ ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ କିଛିଦିନ ପାଣି ଆସିବା ପରେ ଏବେ ପ୍ରାୟ ଦେଢ଼ ବର୍ଷ ହେଲା ଆଉ ପାଣି ଆସୁନି। ତେଣୁ ବାଧ୍ୟ ହୋଇ ନାଳ ଝରଣାରୁ ପାଣି ଆଣି ପିଉଥିବା କହିଛନ୍ତି ଗ୍ରାମବାସୀ। ଏଥିଯୋଗୁଁ ଲୋକେ ଅନେକ ସମୟରେ ରୋଗ ବେମାରେ ପଡ଼ିଛନ୍ତି।
ତମ ନାଁ କଣ?
ନମିତା ନାୟକ।
କୋଉ ଗାଁ?
ଢେପାପଦର ୱାର୍ଡରେ ମୁଁ କାମ କରୁଛି।
କଣ ଏସବୁ ପାଣି ସମସ୍ୟା ହେଇଛି କଣ?
ସାର୍, ସମସ୍ୟା ତ ଆମର ଯୋଉ ପାଇପ୍ ଦେଇଛନ୍ତି ଆଗରୁ ଅଛି, ଯୋଉ ପାଇପରେ, ସେ ପାଇପରେ ପାଣି ପୁରା ରେଡ୍ ହେଇକି ଆସିଥିଲା। ଆମେ ବ୍ଲକକୁ ଯାଇଥିଲୁ, ସେ ପାଣି ଧରିକି ଯାଇଥିଲୁ, ତ ପରୀକ୍ଷା କଲେ ଯେ ପାଣିଟା ଅସୁବିଧା ଅଛି ବୋଲିକି ତାକୁ ରେଡ୍ ଇଏରେ ଦେଇଛନ୍ତି। ତ ସେ ପାଣି ପିଇବା ପାଇଁ ଆମର ଅସୁବିଧା। ଗାଁରେ ସେ ପାଣି ପିଇଲେ ଲୋକମାନେ ଅସୁବିଧାରେ ଅଛନ୍ତି, ରୋଗ ବ୍ୟାଧି ହେବ ବୋଲି ଲୋକମାନେ ବି ଡରୁଛନ୍ତି। ହେଲେ ସେତିକି ଭିତରେ ଆମର ଯୋଉ ପାଇପ୍ ଦିଆ ହେଇଛି, ସେ ପାଇପରେ କୋଉଠି ଫାଟିଛି, କୋଉଠି କଣ ହେଇଛି କିଛି ଜଣା ପଡୁନି। ଆମକୁ ଏତେ ଦିନ ହେଲାଣି ପାଣି ପାଉନୁ, ଆମର ପ୍ରାୟ ବର୍ଷେ ବର୍ଷେ ହେଇଗଲାଣି।
କେତେ ବର୍ଷ ହେଲା?
ପାଇପ୍ ବିଛା ହେଇଛି, ତଥାପି ଆମକୁ ପାଣି ଆମର ଏଭେଲେବୁଲ ନାହିଁ। ତେଣୁ ଆମେ ଯାଇଥିଲୁ, ବିଡିଓ ସାର୍ଙ୍କୁ ଜଣେଇଛୁ, ଜେଇ ସାର୍ଙ୍କୁ ଜଣେଇଛୁ, ଆମର ଯିଏ ପଞ୍ଚାୟତରେ ବି ସରପଞ୍ଚ, ୱାର୍ଡ ମେମ୍ବର, ବିଓ ସାର୍ଙ୍କୁ ବି ଜଣେଇଛୁ।
କାହାକୁ ଜଣେଇଲେ?
ତ ଏ ବିଷୟରେ କିଛି ପଦକ୍ଷେପ କିଛି ନଉନାହାନ୍ତି। ତ ତେଣୁ କରିକି ମୁଁ ଏ ଗାଁର ଆଶା ହିସାବରେ କହୁଛି କି ପାଣି ଯଦି ଶୁଦ୍ଧ ପାଣି ଦେଲେ ଲୋକ ସୁସ୍ଥ ହେଇକି ରହିବେ। ଆମର 70 ପରିବାର ଅଛନ୍ତି, ଯଦି ଗୋଟେ ଲୋକ ରୋଗରେ ପଡିଲେ ସମସ୍ତେ ପଡିବେ। ପାଣି ଏକା ମୋର ଜୀବନ।
ତେଣୁକରି ମୋର ସରକାରକୁ ଅନୁରୋଧ କରୁଛି କି ପାଣି ଯଦି ଶୁଦ୍ଧ ପାଣି ଦେଲେ ଭଲ ହେବ, ଯଦି ନାହିଁ ବୋଲେ ଆମେ ରାସ୍ତା ରୋକ କରିବୁ। ଲୋକମାନଙ୍କର ସୁବିଧା ଦେଖନ୍ତୁ ଟିକେ। ଧନ୍ୟବାଦ।
ଏନେଇ ପଞ୍ଚାୟତରେ ଜଣାଇଲେ କେଉଁଠି ପାଇପ୍ ଫାଟି ଯାଇଥିବା କହି ଚୁପ୍ ରହୁଛନ୍ତି, କିନ୍ତୁ ଗାଁର ପାଣି ସମସ୍ୟା ଦୂର କରିବାକୁ କେହି ପଦକ୍ଷେପ ନେଉନାହାନ୍ତି। ତେଣୁ ତୁରନ୍ତ ପାଣି ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି। ଯଦି ତୁରନ୍ତ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।